ଓଡ଼ିଶାରେ ଗୃହମନ୍ତ୍ରୀ ଅମିତ ଶାହା କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ ପରେ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅମୃତ ଉତ୍ସବ କାର୍ଯ୍ୟକ୍ରମରେ ହେବେ ସାମିଲ। ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଢ଼ିପାରେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀର ଜଳସ୍ତର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷାଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ। ଦୁଇଟି ବିଭାଗରେ ପରୀକ୍ଷା ଦେଇଛନ୍ତି ମୋଟ 2,77,000 ଛାତ୍ରଛାତ୍ରୀ। ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ। ବିହାରରେ ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ନଦେବା ପରେ ବଢୁଛି ଚର୍ଚ୍ଚା। ଆସନ୍ତାକାଲି ଦଳର ସବୁ ସାଂସଦ ବିଧାୟକଙ୍କ ବୈଠକ ଡକାଇଲେ ନୀତିଶ। ଆରସିପି ସିଂଙ୍କୁ କ୍ୟାବିନେଟ୍ରେ ସାମିଲ ପରେ ଆରମ୍ଭ ହୋଇଛି ବିବାଦ। ଗୁଇନ୍ଦା ଜାହାଜକୁ ନେଇ ଶ୍ରୀଲଙ୍କା ଚୀନ ଭିତରେ କୂଟନୀତି ସରଗରମ। ଜରୁରୀ ବୈଠକ ପାଇଁ ଦାବି କଲା ଚୀନ ଦୂତାବାସ। ସେପଟେ ତାଇୱାନ ବିରୋଧରେ ଯୁଦ୍ଧ ପ୍ରସ୍ତୁତି। 6ଟି ବିଶାଳ ଯୁଦ୍ଧପୋତ ସହ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଲେ ପାକିସ୍ତାନୀ ଭଉଣୀ। ନିଜ ହାତରେ ରେଶମୀ ରିବନରେ ଏମ୍ବ୍ରଏଡରିଂ ଡିଜାଇନ ସହ ପ୍ରସ୍ତୁତ କରିଛନ୍ତି କମର ମେହସିନ ଶେଖ। ମୋଦିଙ୍କ ଦୀର୍ଘ ନିରାମୟ ଜୀବନ ସହ 2024 ନିର୍ବାଚନ ପାଇଁ ଜଣାଇଛନ୍ତି ଶୁଭେଚ୍ଛା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରବିବାରରେ ଭାରତ ପାଇଁ ପଦକ ବର୍ଷା। 5 ସ୍ୱର୍ଣ୍ଣ ସହ 15 ପଦକ ଅମଳ। ମୋଟ 55 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ଆଜି ପୁରୁଷ ହକି ଫାଇନାଲରେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବ ମନପ୍ରୀତ ସିଂଙ୍କ ଦଳ।